ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି ରଥଯାତ୍ରାର କିଛି ପ୍ରଶ୍ନ ଏବଂ ଉତ୍ତର। ଆଜି ଆମେ ରଥଯାତ୍ରାର କିଛି ପ୍ରଶ୍ନ ଓ ଉତ୍ତର ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ବଳଭଦ୍ରଙ୍କର ରଥର ନାମ କ'ଣ? ବଳଭଦ୍ରଙ୍କର ରଥର ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି ତାଳଧ୍ୱଜ ରଥ। ବଳଭଦ୍ରଙ୍କର ରଥର ନାମ ତାଳଧ୍ୱଜ ରଥ। ପରବର୍ତ୍ତୀ ପ୍ରଶ୍ନ, ସୁଭଦ୍ରାଙ୍କର ରଥର ନାମ କ'ଣ? ସୁଭଦ୍ରାଙ୍କର ରଥର ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଦେବଦଳନ ବା ଦର୍ପଦଳନ ରଥ। ସୁଭଦ୍ରାଙ୍କର ରଥର ନାମ ଦେବଦଳନ ବା ଦର୍ପଦଳନ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କର ରଥର ନାମ କ'ଣ? ଜଗନ୍ନାଥଙ୍କର ରଥର ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି ନନ୍ଦିଘୋଷ ରଥ। ଜଗନ୍ନାଥଙ୍କର ରଥର ନାମ ନନ୍ଦିଘୋଷ ରଥ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କର ରଥର ସାରଥୀଙ୍କ ନାମ କ'ଣ? ଶ୍ରୀ ଜଗନ୍ନାଥଙ୍କର ରଥର ସାରଥୀଙ୍କ ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଦାରୁକ। ଶ୍ରୀ ଜଗନ୍ନାଥଙ୍କର ରଥର ସାରଥୀଙ୍କ ନାମ ଦାରୁକ। ପରବର୍ତ୍ତୀ ପ୍ରଶ୍ନ, ମାତା ସୁଭଦ୍ରାଙ୍କର ରଥର ସାରଥୀଙ୍କ ନାମ କ'ଣ? ମାତା ସୁଭଦ୍ରାଙ୍କର ରଥର ସାରଥୀଙ୍କ ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅର୍ଜୁନ। ମାତା ସୁଭଦ୍ରାଙ୍କର ରଥର ସାରଥୀଙ୍କ ନାମ ଅର୍ଜୁନ। ପରବର୍ତ୍ତୀ ପ୍ରଶ୍ନ, ବଳଭଦ୍ରଙ୍କର ରଥର ସାରଥୀଙ୍କ ନାମ କ'ଣ? ବଳଭଦ୍ରଙ୍କର ରଥର ସାରଥୀଙ୍କ ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି ମାତଳି। ବଳଭଦ୍ରଙ୍କର ରଥର ସାରଥୀଙ୍କ ନାମ ମାତଳି। ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରାର ଅନ୍ୟ ନାମ କ'ଣ? ରଥଯାତ୍ରାର ଅନ୍ୟ ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଘୋଷଯାତ୍ରା। ରଥଯାତ୍ରାର ଅନ୍ୟ ନାମ ଘୋଷଯାତ୍ରା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ କେଉଁ ତତ୍ତ୍ୱର ପ୍ରତୀକ? ଶ୍ରୀ ଜଗନ୍ନାଥ କେଉଁ ତତ୍ତ୍ୱର ପ୍ରତୀକ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଆତ୍ମତତ୍ତ୍ୱ। ଶ୍ରୀ ଜଗନ୍ନାଥ ଆତ୍ମତତ୍ତ୍ୱର ପ୍ରତୀକ। ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରା କେବେ ପାଳନ କରାଯାଏ? ରଥଯାତ୍ରା କେବେ ପାଳନ କରାଯାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ। ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୁରୀର ଅନ୍ୟ ନାମ କ'ଣ? ପୁରୀର ଅନ୍ୟ ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି ନୀଳାଚଳ। ଧନ୍ୟବାଦ।